କଳିଙ୍ଗନଗର ପ୍ରେସ ଫୋରମ୍ କାର୍ଯ୍ୟକର୍ତ୍ତା ଚୟନ ସହ ବୈଠକ ଅନୁଷ୍ଠିତ। ଯାଜପୁର କଳିଙ୍ଗନଗର ପ୍ରେସ୍ ଫୋରମର କାର୍ଯ୍ୟକର୍ତ୍ତା ଚୟନ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟାକୁ ପ୍ରଥମେ ଫୋରମ୍ ତରଫରୁ ଦୃଷ୍ଟି ଆକର୍ଷଣ କରାଯିବା ସହ ଉପସ୍ଥାପନ କରିବା ପାଇଁ କଳିଙ୍ଗନଗରର ପ୍ରେସ୍ ଫୋରମ୍ ତରଫରୁ ସମସ୍ତ ସଭ୍ୟ ମତବ୍ୟକ୍ତ କରିଥିଲେ। ଦାନଗଦି ଭବନଠାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ସ୍ଥାନୀୟ ଅଞ୍ଚଳର ସମସ୍ୟା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କିପରି କରାଯିବ, ସେ ବାବଦରେ ଆଲୋଚନା କରାଯାଇଛି। ସାଧାରଣ ଜନତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବେକାରୀ ସମସ୍ୟାଠାରୁ ଆରମ୍ଭ କରି ପ୍ରଦୂଷଣ ପର୍ଯ୍ୟନ୍ତ ଅନେକ ବିଷୟରେ ଫୋରମରେ ଆଲୋଚନା ହୋଇଥିଲା। ଆଗକୁ କିପରି ସାଧାରଣ ଜନତାଙ୍କର ସ୍ୱରକୁ ଉପସ୍ଥାପନା କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନାର ପ୍ରମୁଖ ବିଷୟ ହୋଇଥିଲା। ଆଜିର ଏହି ବୈଠକରେ କଳିଙ୍ଗନଗର ପ୍ରେସ୍ ଫୋରମର କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। କଳିଙ୍ଗନଗର ପ୍ରେସ୍ ଫୋରମ୍ ସର୍ବସମ୍ମତି ଅନୁଯାୟୀ ସଭାପତି ଭାବେ ଅଭୟଲୋଚନ ନାୟକଙ୍କୁ ଚୟନ କରାଯାଇଛି। ଯୁଗ୍ମ ଉପସଭାପତି ଭାବେ ତୁଷାରଞ୍ଜନ ସାହୁ ଓ ଅବିନାଶ ମିଶ୍ର, ସାଧାରଣ ସମ୍ପାଦକ ଭାବେ ଶ୍ରୀକାନ୍ତ ମହାପାତ୍ର ସହ ସାଧାରଣ ସମ୍ପାଦକ ଭାବେ ଦିଲୀପ କୁମାର ପରିଡ଼ା ଓ କୋଷାଧ୍ୟକ୍ଷ ଭାବେ ଶ୍ରୀମାନ ଅନୁଜ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଛି। ଫୋରମର ଉପଦେଷ୍ଟା ଭାବେ ଅମିୟ ରଞ୍ଜନ ଘଡ଼ାଇଙ୍କୁ ଚୟନ କରାଯାଇଛି। ଉକ୍ତ ଚୟନ କାର୍ଯ୍ୟକ୍ରମରେ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟ ମହେନ୍ଦ୍ର ନାଥ, ଚିତ୍ତରଞ୍ଜନ ସାହୁ, ମୃତ୍ୟୁଞ୍ଜୟ ଦେଓ, ବିଜୟରଶ୍ମି ତ୍ରିପାଠୀ, ବିଶ୍ୱମୋହନ ସାମଲ, ରାକେଶ ଘଡ଼ାଇ, ଅଜୟ ଦେହୁରୀ, ପଦ୍ମନାଭ ପହି ଉପସ୍ଥିତ ଥିଲେ।
ପରିଚୟ ଦେବେ।
ଅମିୟ ରଞ୍ଜନ ଗଡ଼େ, ଆଇନଜୀବୀ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟ।
ଆଜି ଯେଉଁ ପ୍ରେସ୍ ଫୋରମ୍ ଗଠନ କରାଯାଇଛି ଦାନଗଦି ଅଞ୍ଚଳରେ ଆମେ ଦେଖୁଛୁ, ଆର କ'ଣ ରହିଛି, କ'ଣ କେଉଁମାନଙ୍କୁ ନେଇକି ଏ ପ୍ରେସ୍ ଫୋରମ୍ ଗଠନ ହେଇଛି?
ଦେଖନ୍ତୁ, କଳିଙ୍ଗନଗର ପ୍ରେସ୍ ଫୋରମ୍ 2010-11 ମସିହାରୁ ଗଠିତ ହେଲାଣି। ଏ ସଂଘ ମଧ୍ୟ ଆଗରୁ ବହୁତ ଜନହିତକର କାର୍ଯ୍ୟକାରୀ ତାର ଚାଲୁ ରଖିଥିଲା ଏବଂ ବର୍ତ୍ତମାନ ଏ ସଂଘର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏଇ ବର୍ଷ ଆରମ୍ଭ ହୋଇଛି, ଯାହାକି ନୂତନ କର୍ମକର୍ତ୍ତାମାନ ଚୟନ କରାଯାଇଛି। ଏବଂ ଏଇଥିରେ ଏଇ ସଂଘରେ print media, electronic media, satellite media ସମସ୍ତଙ୍କୁ ନେଇକି ସଂଘ ଗଠନ ହୋଇଛି ଏବଂ ସବୁ ମିଡ଼ିଆମାନଙ୍କୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି। କଳିଙ୍ଗନଗର ବିଭିନ୍ନ ସମସ୍ୟା ରହିଅଛି। କଳିଙ୍ଗନଗର ଏସିଆ ମହାଦେଶ ଶିଳ୍ପନଗରୀ, ଏଠି ବହୁତ ସମସ୍ୟା ରହିଅଛି। ଏହି ସମସ୍ୟା ଗୁଡ଼ିକୁ ଆମେ ସରକାରଙ୍କ ନିକଟରେ ଆମ ସଂଘ ଉପସ୍ଥାପନ କରିବ ଏବଂ ଜନସାଧାରଣ ପାଇଁ ଆମ ସଂଘ ଲଢ଼େଇ କରିବ। ତେଣୁ ଯଦି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଜନସାଧାରଣ କଳିଙ୍ଗନଗର ଅଞ୍ଚଳର କିମ୍ବା ବାହାର ଅଞ୍ଚଳର ଯଦି କୌଣସି ଅସୁବିଧା ଭୋଗ କରେ କିମ୍ବା କୌଣସି ସରକାରୀ ଆବାସରେ ବଞ୍ଚିତ ରହେ କିମ୍ବା ଯେକୌଣସି ସରକାରୀ ଅଫିସରେ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୁଏ, ତେବେ ଆମ ସଂଘକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ତାକୁ ଯଥାସାଧ୍ୟ ଉଦ୍ୟମ କରିବୁ ନ୍ୟାୟ ଦେବା ପାଇଁ।
ଆପଣଙ୍କର ଏଇ ଯୋଉ କଳିଙ୍ଗନଗର ଶିଳ୍ପାଞ୍ଚଳ, ଆଗକୁ କ'ଣ ଚ୍ୟାଲେଞ୍ଜ ରହିଛି ଆପଣଙ୍କର ଫୋରମ୍?
ଦେଖନ୍ତୁ, କଳିଙ୍ଗନଗର ପ୍ରେସ୍ ଫୋରମର ସବୁବେଳେ ବର୍ଷ ସାରା ଆନ୍ଦୋଳନ ଫାନ୍ଦୋଳନ ସବୁବେଳେ ବର୍ଷ ସାରା ଚାଲୁଛି, ସବୁବେଳେ ଚ୍ୟାଲେଞ୍ଜ ରହିଅଛି। କାରଣ ଏଠି ପ୍ରତି ମୁହୂର୍ତ୍ତରେ ଖବର। କଳିଙ୍ଗନଗର ଶିଳ୍ପାଞ୍ଚଳ ହେଉଛି ପ୍ରତି ମୁହୂର୍ତ୍ତର ଖବର। ପ୍ରତ୍ୟେକ ମୁହୂର୍ତ୍ତର ଖବରକୁ ନେଇକି ଆମର ସଂଘର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରତ୍ୟେକ ଏରିଆରେ ଅଛନ୍ତି, ସେମାନେ ପ୍ରତ୍ୟେକ ଖବରକୁ ତନ୍ନ ତନ୍ନ କରି ଯାଞ୍ଚ କରିକି ଆମର ଲୋକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଜନତା କିପରି ନ୍ୟାୟ ପାଇବେ, କଳିଙ୍ଗନଗର ଶିଳ୍ପାଞ୍ଚଳ କିପରି ଉନ୍ନତି ହେବ, ଏହା ହିଁ ଆମ ସଂଘର ପ୍ରଥମ କାମ୍ୟ।
ଧନ୍ୟବାଦ।
ସମ୍ପାଦକ, କଳିଙ୍ଗନଗର ପ୍ରେସ୍ ଫୋରମ୍, ଶ୍ରୀକାନ୍ତ ମହାପାତ୍ର।
ଯୋଉ ପ୍ରେସ୍ ଫୋରମଟି ଆପଣ ନୂଆ କର୍ମକର୍ତ୍ତା ଚୟନ କରିଛନ୍ତି, କ'ଣ କହିବେ?
ନୂଆ କର୍ମକର୍ତ୍ତା ଚୟନ କରିବାଟା ଗୋଟେ ପ୍ରକ୍ରିୟା। ପ୍ରେସ୍ ଫୋରମ୍ ଆମର ଦୀର୍ଘ ବର୍ଷର ବହୁତ ଥର ଆନୁଆଲ ଫଙ୍କସନ୍ ହେଇଛି। ତାର ଆଭିମୁଖ୍ୟ ହେଲା କେମିତି ସମାଜରେ ଅନ୍ୟାୟ, ଦୁର୍ନୀତି, ଶୋଷଣ ବିରୁଦ୍ଧରେ ଲଢ଼େଇ କରିବା, ସବୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକତ୍ରିତ ଗୋଟେ ଛାତ ତଳ ହେବା ପାଇଁ ପ୍ରୟାସ। ସମସ୍ତ ଆଗାମୀ ଦିନରେ ଆହୁରି ମଧ୍ୟ ସଭ୍ୟ ଗ୍ରହଣ କରାଯିବ ହେଲା। ସମସ୍ତେ କେମିତି ନ୍ୟାୟ ପାଇବେ ଆଉ କଳି ଯୁଗରେ ସମସ୍ତେ ଗ୍ରାସ ରୁଟ୍ରେ କେମିତି ସମସ୍ତେ ସବୁ କାମ ପାଇପାରିବେ, ସବୁ ସୁବିଧା ସୁଯୋଗ ପାଇପାରିବେ, ତେଣୁ ସେ ଆମର ଆଭିମୁଖ୍ୟ ରହିଲା ସେଇଆ। ସାମାଜିକ କାମ ପ୍ରତ୍ୟେକ ମାସରେ ଆମର ହେବ। ପ୍ରେସ୍ ଫୋରମର ଲକ୍ଷ୍ୟ ରହୁଛି ସେଇଆ।
ଆପଣ ଯୋଉ ପ୍ରେସ୍ ଫୋରମ୍ କରିଛନ୍ତି, ତାର ଆଭିମୁଖ୍ୟ ଆଗକୁ କ'ଣ ରହିବ?
ଆଭିମୁଖ୍ୟ ରହିଲା, ମୁଖ୍ୟ ଆଭିମୁଖ୍ୟ ସୋସିଆଲ ୱାର୍କ। ଏଇ ପ୍ରେସ୍ ଫୋରମ୍ ଏକ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସାମାଜିକ ମୂଳକ କାର୍ଯ୍ୟ କରିମୁ। ସ୍ୱାସ୍ଥ୍ୟ କ୍ୟାମ୍ପ ହଉ ବା ଯେଉଁମାନେ ଶୋଷଣ ଅନ୍ୟାୟ ବିରୁଦ୍ଧରେ ଯିବୁ, ବହୁତ ନ୍ୟାୟ ପାଉନାହାନ୍ତି, ଏମିତି ସାଧାରଣ ଲୋକ ଅଛନ୍ତି, ନ୍ୟାୟ ଆଜ୍ଞା ପାଉନାହାନ୍ତି। ତା ପାଇଁ ସମସ୍ତ ଆମର ପ୍ରେସ୍ ଫୋରମର ସଭ୍ୟମାନେ ମିଳିତ ଭାବରେ ଲଢ଼େଇ ଜାରି ରଖିବୁ।
ଏ ପ୍ରେସ୍ ଫୋରମ୍ ଆପଣଙ୍କର କ'ଣ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବ?
ସାଧାରଣ ଲୋକଙ୍କୁ କେମିତି ସରକାରୀ ଏବଂ ସୁବିଧା ସବୁ ପାଇବେ, କେହି ବଞ୍ଚିତ ନ ରହିବେ ଏବଂ ସମସ୍ତେ କିପରି ତାର ମୌଳିକ ସୁବିଧା ପାଇବେ ଏବଂ ସବୁ ସୁବିଧା ସୁଯୋଗ ସରକାରୀ ଓ ବେସରକାରୀ କଳକାରଖାନା ପାଇବେ, ସେ ପାଇଁ ଲଢ଼େଇ ରଖିବ। ସମସ୍ତଙ୍କୁ ସେଇ ବାର୍ତ୍ତା ରହିବ।
ଆମେ ଦେଖୁଛୁ ଶିଳ୍ପାଞ୍ଚଳରେ ଅନେକ ସମସ୍ୟା ହେଉଛି, ତେଣୁକରି ଏଇ କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ କ'ଣ ଆପଣଙ୍କର ରହିବ?
ଶିଳ୍ପାଞ୍ଚଳରେ ଏ ତ ଆଜି ଛୋଟ ଅଛି, ଆଗକୁ ମହାଦ୍ରୁମ ମହାନଗର ଭଳିଆ ହେବ। ତେଣୁ ଯେତିକି ସମସ୍ୟା ରହୁଛି, ତା ପାଇଁ ସମସ୍ତେ ଆମର ଯେତିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ପ୍ରିଣ୍ଟ ମିଡ଼ିଆ, ତ ସମସ୍ତେ ମିଶିକି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ, ଲଢ଼େଇ ଜାରି ରହିବ।
ଟିକେ ଆପଣଙ୍କ ପରିଚୟ ଦେବେ।
କଳିଙ୍ଗନଗର ପ୍ରେସ୍ ଫୋରମର ସଭାପତି ଅଭୟ ଲୋଚନ ନାୟକ।
ଆଚ୍ଛା, ଆଜି ଯୋଉ ପ୍ରେସ୍ ଫୋରମ୍ ଆପଣ ଆଜି ପ୍ରସ୍ତୁତ ହେଇଛି, ଆପଣ ଯୋଉ ଗଠନ ହେଇଛି, ଏହାର କ'ଣ ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ଏଥିରେ ସବୁ ଜନହିତର କାମ କରିବା ଏବଂ ଯେଉଁ ଅଛି ଆମର ଯେଉଁ ସମସ୍ୟା ସବୁ ଅଛି ବାହାରେ, ତାକୁ ଉପସ୍ଥାପନ କରିବା, ଏଇସବୁ କାମ ସବୁ ଲୋକମାନଙ୍କ ସମସ୍ୟା ସମାଧାନ କରିବା।
ଏ ପ୍ରେସ୍ ଫୋରମଟି ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଦୀର୍ଘ 13 ବର୍ଷ।
ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।